ରାହୁଲଙ୍କ ରଣନୀତିକୁ ନେଇ ଅକଳରେ ବିଜେପି ଶିବିର। କଂଗ୍ରେସରେ ବହୁ ବଡ଼ ବଡ଼ ଓକିଲ ଥାଇ ବି କାହିଁକି ଯାଉନାହାନ୍ତି କୋର୍ଟ? ଆଉ ରାହୁଲ ଗାନ୍ଧୀଙ୍କ କୋର୍ଟ ନଯିବା ପ୍ରସଙ୍ଗକୁ ନେଇ ଅମିତ ଶାହାଙ୍କ ସମେତ ବହୁ ବିଜେପି ହେଭିୱେଟ୍ଙ୍କ ଘନ ଘନ ପ୍ରେସମିଟ୍। ମୋଦି ସାଙ୍ଗିଆ ପ୍ରସଙ୍ଗରେ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ସହିତ 1 ମାସର ଜାମିନ ଦେଇ ଏହାରି ମଧ୍ୟରେ ଉପର କୋର୍ଟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁରଟ ସେସନ କୋର୍ଟ। କୋର୍ଟଙ୍କ ଏହି ରାୟକୁ ସପ୍ତାହେ ପୂରିଲାଣି। ରାହୁଲଙ୍କ ହାତରେ ଆଉ ମାତ୍ର 3 ସପ୍ତାହର ମହଲତ, କିନ୍ତୁ ରାହୁଲ କୋର୍ଟ ଯିବାକୁ ଚାହୁଁନାହାନ୍ତି। ଆମକୁ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ମୁତାବକ ରାହୁଲ ସଂସଦ ବଦଳରେ ଏବେ ରାସ୍ତାରେ ରାଜନୀତି କରିବାକୁ ଚାହୁଁଛନ୍ତି। ଏପରିକି ସେ ବେଲ୍ ବଦଳରେ ଜେଲ୍ ଯିବାକୁ ଚାହୁଁଛନ୍ତି ବୋଲି ମଧ୍ୟ ତାଙ୍କ ଓକିଲ ପରୋକ୍ଷରେ ସୂଚନା ଦେଇଛନ୍ତି। ଆଉ ରାହୁଲଙ୍କ ଏଭଳି ରଣନୀତିକୁ ନେଇ ବିଜେପି ପୁରା ଆକ୍ତାମାକ୍ତା। ବିଜେପି ମୁଣ୍ଡିଆଳମାନେ ଭାବିଥିଲେ ଯେ ପବନ ଖେଡ଼ାଙ୍କୁ ଗିରଫ କରାଗଲା ପରେ କଂଗ୍ରେସ ଯେମିତି ଉପର କୋର୍ଟକୁ କାଳ ବିଳମ୍ବ ନ କରି ଯାଇଥିଲା, ରାହୁଲଙ୍କ କ୍ଷେତ୍ରରେ ବି ସେମିତି ଯିବ। କିନ୍ତୁ ବିଜେପିର ଏହି ଚାଲ ତାଙ୍କ ପାଇଁ ମହଙ୍ଗା ପଡ଼ିଲା। ଏ ପ୍ରସଙ୍ଗରେ ରାହୁଲ ଓଲଟା ମାଇଲେଜ ନେବାରେ ଲାଗିଛନ୍ତି। କହିବାକୁ ଗଲେ ବିଜେପି ଯେଉଁଭଳି ଭାବରେ ପପ୍ପୁ, ଗାନ୍ଧୀ ପରିବାର, ଓବିସି କଥା କହି ରାହୁଲକୁ ଲଗାତାର ଆକ୍ରମଣ କରୁଥିଲା, ସେ ପ୍ରସଙ୍ଗ ବି ଆଉ ଏବେ କାମ ଦଉନି। ତେଣୁ ପ୍ରାୟ ପ୍ରତ୍ୟେକ ଦିନ କେନ୍ଦ୍ରୀୟ ବିଜେପିର ଜଣେ ଜଣେ ହେଭିୱେଟ୍ ଆସି ରାହୁଲ ଗାନ୍ଧୀ କାହିଁକି କୋର୍ଟ ଯାଉନାହାନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ଏପରିକି ବିଜେପିର ଚାଣକ୍ୟ ବା ମୁଖ୍ୟ ରଣନୀତିକାର ଅମିତ ଶାହା ବି ରାହୁଲ ଗାନ୍ଧୀ କାହିଁକି କୋର୍ଟ ଯାଉନାହାନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ପ୍ରେସ୍ ମିଟ୍ରେ। 2024 ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବା ବେଳେ ଆସନ୍ତା ମାସରେ କର୍ଣ୍ଣାଟକ ନିର୍ବାଚନ, ତା ପଛକୁ ପଛ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ନିର୍ବାଚନ। ଏଣେ ଦେଶରେ କଂଗ୍ରେସର ସଂଗଠନ ବି ଦୁର୍ବଳ ହୋଇପଡ଼ିଛି। ତେଣୁ ରାହୁଲ ଏ ପ୍ରସଙ୍ଗରେ ସିଧାସଳଖ ମୋଦି ଓ ତାଙ୍କ ବନ୍ଧୁ ଆଦାନୀଙ୍କୁ ଟାର୍ଗେଟ କରି ଜନମତକୁ ନିଜ ଆଡ଼କୁ ଆଣିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏପରିକି କିଛି ଗଣମାଧ୍ୟମ ପ୍ରାକ୍ ସର୍ଭେରେ କହିଲେଣି, ଏହି 3 ରାଜ୍ୟ ମଧ୍ୟରୁ 2ଟିରେ କଂଗ୍ରେସ ସରକାର ଗଠନ କରିବାର ସମ୍ଭାବନା ଅଧିକ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ, ଲାକ୍ଷାଦ୍ୱୀପର ଏନ୍ସିପି ସାଂସଦ ମହମ୍ମଦ ଫୈଜଲକୁ ମଧ୍ୟ 10 ବର୍ଷର ଜେଲଦଣ୍ଡ ମିଳିବା ପରେ ସେ ତାଙ୍କ ଲୋକସଭା ସଦସ୍ୟ ପଦ ହରାଇଥିଲେ। ଏପରିକି ନିର୍ବାଚନ କମିଶନ ଏଠାରେ ଉପନିର୍ବାଚନ କରିବା ପାଇଁ ମଧ୍ୟ ତାରିଖ ଘୋଷଣା କରିସାରିଥିଲେ। କିନ୍ତୁ ଫୈଜଲ ଏହାକୁ କେରଳ ହାଇକୋର୍ଟରେ ଚ୍ୟାଲେଞ୍ଜ କରି ରହିତାଦେଶ ଆଣିଥିଲେ। ତେଣୁ ଏଠି ନିର୍ବାଚନକୁ ମଧ୍ୟ ରଦ୍ଦ କରାଗଲା। ଆପଣଙ୍କୁ କହିବାକୁ ଚାହୁଁ ଯେ ରାହୁଲ ଯଦି କୋର୍ଟରେ କେବଳ କ୍ଷମା ପ୍ରାର୍ଥନା କରନ୍ତି, ତେବେ ମାତ୍ର କେଇ ମିନିଟ୍ ଭିତରେ ମାମଲା ପୁରା ତୁଟିଯିବ। କିନ୍ତୁ ରାହୁଲ ପ୍ରସଙ୍ଗକୁ ଆହୁରି ଟାଣିବାକୁ ଚାହୁଁଛନ୍ତି। ତେବେ ଦେଖିବାକୁ ରହିଲା ଆଗକୁ ଏ ପ୍ରସଙ୍ଗ କେଉଁ ମୋଡ଼ ନେଉଛି।